ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଭଗ୍ନାଂଶ ଉପରେ ଆଲୋଚନା କରିବା। ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାରର, କ'ଣ କ'ଣ ଅଛି, ତା'ର ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ତ ଭଗ୍ନାଂଶ, ଏଠାରେ ଭଗ୍ନାଂଶ ତିନି ପ୍ରକାରର, ଭଗ୍ନାଂଶ ତିନି ପ୍ରକାରର। ତ ଭଗ୍ନାଂଶ ଏକ ହେଉଛି ପ୍ରକୃତ ଭଗ୍ନାଂଶ, ଦୁଇ ହେଉଛି ଅପ୍ରକୃତ ଭଗ୍ନାଂଶ, ତିନି ହେଉଛି ମିଶ୍ର ଭଗ୍ନାଂଶ। ତ ତିନୋଟି ଭଗ୍ନାଂଶ ଅଛି। ଭଗ୍ନାଂଶ ତିନି ପ୍ରକାରର: ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ତ ପୁଣି ଥରେ ମନେ ରଖିବା, ଭଗ୍ନାଂଶ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ମିଶ୍ର ଭଗ୍ନାଂଶ। ଚାଲନ୍ତୁ ଦେଖିବା ପ୍ରକୃତ ଭଗ୍ନାଂଶ କ'ଣ। ତ ପ୍ରକୃତ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ଲବ ଛୋଟ ଥିବ ଆଉ ହର ବଡ଼ ଥିବ, ଲବ ଛୋଟ ଥିବ, ହର ବଡ଼ ଥିବ। ଗୋଟେ ଭଗ୍ନାଂଶର ଏଠାରେ 5/9 ଗୋଟେ ଭଗ୍ନାଂଶ, ଏଠାରେ ଆକୁ ଲବ କହିବା, ଏଠାକୁ ଆମେ ହର କହିବା। ଲବ ଏବଂ ହର, ଏଇ ଲବ ଏବଂ ହର ମଧ୍ୟରେ ଯଦି ଲବ ଛୋଟ ଥିବ, ହର ବଡ଼ ଥିବ, ତେବେ ସେହି ପ୍ରକାରର ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ତ ଏଠାରେ ହେଲା ଲବ ଛୋଟ ଏବଂ ହର ବଡ଼ ଥିଲେ ଆମେ ଏହାକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ତେବେ ଏକ୍ଜାମ୍ପଲ୍ କ'ଣ, ଉଦାହରଣ କ'ଣ? 8/9। 8 ଏଠାରେ ଲବ, 9 ଏଠାରେ ହର। ତ 8 ଛୋଟ ଅଛି ଏବଂ ହର ବଡ଼ ଅଛି, ତେଣୁ ଏହି ପ୍ରକାର ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ତେବେ ଚାଲନ୍ତୁ ତୁମ ପାଇଁ କାମ। ତୁମ ପାଇଁ କାମ କ'ଣ ଦେଇଛି? 10ଟି ପ୍ରକୃତ ଭଗ୍ନାଂଶ ଲେଖ। ବହୁତ ସହଜ, 10ଟି ପ୍ରକୃତ ଭଗ୍ନାଂଶ ଲେଖ। ସେକେଣ୍ଡ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନ ହେଲା, ଲବ 5 ଥାଇ 10ଟି ପ୍ରକୃତ ଭଗ୍ନାଂଶ ଲେଖ। ଲବ 5 ଥିବ ଏବଂ ଲବ ଦେଇଦେଇଛି 5 ଏବଂ ହରକୁ ଯାହା ଲେଖିଲେ ହେବ, ସେହିଭଳି 10ଟି ପ୍ରକୃତ ଭଗ୍ନାଂଶ ଆମେ ଲେଖିବା। ହର 8 ଥାଇ 5ଟି ପ୍ରକୃତ ଭଗ୍ନାଂଶ ଲେଖ। ହର 8 ଥିବ ଏବଂ ଆମେ ତାକୁ 5ଟି ପ୍ରକୃତ ଭଗ୍ନାଂଶ ଲେଖିବା। ତେବେ ସରିଲା ତିନୋଟି ଭଗ୍ନାଂଶରୁ ଗୋଟିଏ ହେଲା ପ୍ରକୃତ ଭଗ୍ନାଂଶ, ତାର ଡିଟେଲ୍। ନେକ୍ସଟ ଆସିବା ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ଛୋଟ ଏବଂ ହର, ଲବ ବଡ଼ ଏବଂ ହର ଛୋଟ ଥାଏ, ସେହି ପ୍ରକାର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ପ୍ରଥମେ ପଢ଼ିଥିଲେ ପ୍ରକୃତ ଭଗ୍ନାଂଶ, ଲବ କ'ଣ ଥିଲା? ଛୋଟ ଥିଲା ଏବଂ ହର ବଡ଼ ଥିଲା। ଆର ବିପରୀତ ହେଉଛି ଲବ ବଡ଼ ଥିବ ଏବଂ ହର ଛୋଟ ଥିବ, ସେହି ପ୍ରକାର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ସଦାସର୍ବଦା ଗୋଟେ ପ୍ରକୃତ ଭଗ୍ନାଂଶ ଠାରୁ ଅପ୍ରକୃତ ଭଗ୍ନାଂଶ ସବୁବେଳେ ବଡ଼ ହୋଇଥାଏ। ସବୁବେଳେ ଅପ୍ରକୃତ ଭଗ୍ନାଂଶ ବଡ଼ ଏବଂ ପ୍ରକୃତ ଭଗ୍ନାଂଶ ଛୋଟ ହୋଇଥାଏ। ତେବେ ଏଠାରେ ଉଦାହରଣ ନେବା 9/8। ଲବ 9, ହର 8। ଲବ ବଡ଼ ଅଛି ଏବଂ ହର ଛୋଟ ଅଛି, ତେଣୁ ଏଠାରେ ଆମେ 9/8କୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ତେବେ ଆସିବା ତୁମ ପାଇଁ କାମ, 10ଟି ଅପ୍ରକୃତ ଭଗ୍ନାଂଶ ଲେଖ। ବହୁତ ସହଜ, ଲେଖିପାରିବା। ଏବଂ ଲବ 15 ଥାଇ 5ଟି ଅପ୍ରକୃତ ଭଗ୍ନାଂଶ ଲେଖ। ଲବ 15 ଥିବ ଏବଂ 5ଟି ଅପ୍ରକୃତ ଭଗ୍ନାଂଶ ଆମେ ଲେଖିବା। ହର 6 ଥାଇ 10ଟି ଅପ୍ରକୃତ ଭଗ୍ନାଂଶ ଲେଖିବା। ହର 6 ଥାଇକି 10ଟି ଆମେ ଅପ୍ରକୃତ ଭଗ୍ନାଂଶ ଲେଖିବା। ତେବେ ଏହା ସରିଲା, ପ୍ରକୃତ ଭଗ୍ନାଂଶ ସରିଲା, ଅପ୍ରକୃତ ଭଗ୍ନାଂଶ ସରିଲା। ଏବେ ଆସିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ ହେଲା ଏକ ପୂର୍ଣ୍ଣ ସଂଖ୍ୟା ଯଥା 1, 2, 3, 4, 5 ଏବଂ ଏକ ପ୍ରକୃତ ଭଗ୍ନାଂଶ ମିଶିକି ମିଶ୍ର ଭଗ୍ନାଂଶ ତିଆରି ହୋଇଥାଏ। ଉଦାହରଣ କ'ଣ? 5.3/4। ଆମେ କେମିତି ପଢ଼ିବା ଏଟାକୁ? 5.3/4, 8.2/6, 9.4/11। ଏସବୁ ହେଲା ଆମର ମିଶ୍ର ଭଗ୍ନାଂଶ। ଏସବୁ ହେଲା ଆମର ମିଶ୍ର ଭଗ୍ନାଂଶ। ଆମେ ଏହାକୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଅଛି ଏବଂ ଏହା ଗୋଟେ ପ୍ରକୃତ ଭଗ୍ନାଂଶ ଗୋଟେ ଅଛି। ଏହାକୁ ଅପ୍ରକୃତ ଲେଖିବା ନାହିଁ, ପ୍ରକୃତ ଭଗ୍ନାଂଶ ହିଁ ଲେଖିବା। 5.3/4, 5 ହେଉଛି ପୂର୍ଣ୍ଣ ସଂଖ୍ୟା, 3 ହେଉଛି, 3/4 ହେଉଛି ପ୍ରକୃତ ଭଗ୍ନାଂଶ। ଏଇଟାକୁ ନେଇକି ଆମର କ'ଣ ତିଆରି ହୁଏ? ମିଶ୍ର ଭଗ୍ନାଂଶ ତିଆରି ହୁଏ। ତେବେ ତୁମେ 10ଟି ମିଶ୍ର ଭଗ୍ନାଂଶ, ତୁମ ପାଇଁ କାମ କ'ଣ ଦେଇଛି? 10ଟି ମିଶ୍ର ଭଗ୍ନାଂଶ ଲେଖ। ବହୁତ ସହଜ, 10ଟି ମିଶ୍ର ଭଗ୍ନାଂଶ ଲେଖିବା। ଦ୍ୱିତୀୟ ପ୍ରଶ୍ନ ହେଲା, ଲବ 5 ଥାଇ 5ଟି ମିଶ୍ର ଭଗ୍ନାଂଶ ଲେଖିବା। ଲବକୁ 5 ରଖିବା ଏବଂ 5ଟି ଆମେ ମିଶ୍ର ଭଗ୍ନାଂଶ ଲେଖିବା। ହର 10 ଥାଇ 6ଟି ମିଶ୍ର ଭଗ୍ନାଂଶ ଲେଖିବା। ହରକୁ 6 ରଖିବା ଏବଂ 10ଟି ମିଶ୍ର ଭଗ୍ନାଂଶ ତିଆରି କରିବା। ତେବେ ତିନୋଟି ଭଗ୍ନାଂଶ ଉପରେ ଟିକିଏ ଟିକେ ଯାହା ବି ଶିଖିଲେ ଏବଂ ତୁମ ପାଇଁ କାମ କରିଦେବା ଏବଂ ନେକ୍ସଟ ଅଧ୍ୟାୟରେ ପୁଣି ଏକ ଭଗ୍ନାଂଶର ପ୍ରଶ୍ନ ଉପରେ ଆଲୋଚନା କରିବା।